ମୁଁ ଶ୍ରୀ ରାମଚନ୍ଦ୍ର ଦାସ, ଡେରାସାହି ଥାନପତି ମେଢ଼ ଏବଂ ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ମା ଆଜକୁ ଦୀର୍ଘ 7 ଦିନ ହେବ ଆମ ଗହଣରେ ରହି ଧରାପୃଷ୍ଠ ଅବତୀର୍ଣ୍ଣ ହେଇ ଦୀର୍ଘ 21 ଦିନ ଧରି ମାଟି ଉଠାଠୁ ଆରମ୍ଭ କରି ଆଗାମୀ ବର୍ଷ ପର୍ଯ୍ୟନ୍ତ ମାଆଙ୍କୁ ଆମେ ଆହ୍ୱାନ କରୁଛୁ ଏବଂ ତାଙ୍କର ଆଜି ହେଉଛି ତାଙ୍କର ମେଲଣ ଯାତ୍ରା ଏବଂ ତାଙ୍କୁ ଆମେ ମାଆଙ୍କୁ ଅଶ୍ରୁ ନୟନରେ ବିଦାୟ ଦେଉଛୁ। ମା ଏମିତି ଆମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କର ନବାପାଟଣା ଗ୍ରାମବାସୀଙ୍କର ଉନ୍ନତି କରନ୍ତୁ, ପଣତରେ ଢାଙ୍କି ରଖିଥାନ୍ତୁ, ସମସ୍ତ ଭାଇଚାରାର ସୃଷ୍ଟି ସେମିତି ବଜାୟ ରହୁ। ମାଆଙ୍କର ଚରଣାରବିନ୍ଦରେ ସମସ୍ତ ଗ୍ରାମବାସୀ ତରଫରୁ ମୋର ବିନମ୍ର ପ୍ରଣିପାତ ଏବଂ ସମସ୍ତ ଆମର ଯେଉଁ ମେଢ଼ ଆସୁଛନ୍ତି 17 ମେଢ଼, ସେ ସମସ୍ତ ଆମେ 17 ମେଢ଼ ଆଉ ସେକପାନା ରହିଲା, ଏମିତିକି 18 ମେଢ଼ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁ। ଆଉ ତାଙ୍କର କାର୍ଡ଼ ମଧ୍ୟ ଦିଆଯାଏ, ନିମନ୍ତ୍ରଣ କାର୍ଡ଼ ଦିଆଯାଏ, ମର୍ଯ୍ୟାଦା ଦେଉ। ମେଲଣ ପଡ଼ିଆରେ ସମସ୍ତେ 1 2 3 4 5 6 7 କରି ଏମିତି କରି ସମସ୍ତ ମେଢ଼ ଆସିବା ପରେ ଆମର ସାହି ତରଫରୁ ଆମର ମା ମାଉସୀମାନେ ବନ୍ଦାପନା କରନ୍ତି ଏବଂ ଆମ ତରଫରୁ ସାହି ତରଫରୁ ଥାନପତି ମେଢ଼ ତରଫରୁ ଆମେ ମର୍ଯ୍ୟାଦା ଭୋଗ ମଧ୍ୟ ପ୍ରଦାନ କରୁ, ମାଆଙ୍କୁ ଅଶ୍ରୁଳ ବିଦାୟ ଦେଉ। ଆଜକୁ ଆମେ ମାଆଙ୍କର ଆଶୀର୍ବାଦ ପାଇ ନିଜକୁ ଧନ୍ୟ ମନେ କରୁଛୁ। ସମସ୍ତ ଗ୍ରାମବାସୀ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି। ମାଆଙ୍କୁ ଚାହାଁ ଡାକୁଛୁ, ହେ ମା ଜଗତମୟୀ କଲ୍ୟାଣମୟୀ ଜଗତଜନନୀ, ଏମିତି ଆମ ଉପରେ ଆଶୀର୍ବାଦ ଢାଳି ଦେଉଥା, ଆମକୁ ସଂଘ ପଣତରେ ପୁରେଇ ଘଣ୍ଟ ଘୋଡ଼େଇ ରଖିଥା। ଏତିକି ମୋ ତରଫରୁ ତଥା ଆମ ଗ୍ରାମ ନବପାଟଣା ତରଫରୁ, ଅଧିବାସୀ ତରଫରୁ ବିନମ୍ର ନିବେଦନ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ନାରାୟଣ।
ମୋ ନାଁ ହେଉଛି ନିରଞ୍ଜନ ବେହେରା। ମୁଁ ଏଇ ନବାପାଟଣା ଗଜଲକ୍ଷ୍ମୀ ପୂଜା କମିଟିର ଭାଗବତ ସାହିର ମେମ୍ବର ଏବଂ ଏ ଯେଉଁ ଲକ୍ଷ୍ମୀ ପୂଜା ଦୀର୍ଘ ଦିନ ଏଇ ଚାଲି ଆସୁଛି, ପ୍ରାୟ 100ରୁ ଉର୍ଦ୍ଧ୍ୱ ବର୍ଷ ହେବ ଏ ପରମ୍ପରା ଆମର ଏଇ ଚାଲି ଆସୁଛି। 18 ସାହିର ମେମ୍ବର ସମସ୍ତ ଲୋକମାନେ ଏକ ନିଜ କଷ୍ଟ ଅର୍ଜିତ ଧନକୁ ସଞ୍ଚୟ କରି ବର୍ଷକ ଥରେ ଏଇ ଠାକୁରଙ୍କୁ ପୂଜା କରନ୍ତି ଏବଂ ଏ ଠାକୁରଙ୍କୁ 7 ଦିନ ପୂଜା କରିସାରିଲା ପରେ ଆଜି ହେଉଛି ଆମର ବିସର୍ଜନ ସମୟ, ଯିଏକି ଆଜି ଭାରି ଦୁଃଖର ଲାଗିଲେ ବି କିନ୍ତୁ ଖୁସି ଲାଗୁଛି। ମା ଆମକୁ ଏମିତି ପ୍ରତିଶ୍ରୁତି ଦେଇ ଯାଉଛନ୍ତି ଯେ କି ଆମେ ପ୍ରତିବର୍ଷ ମୁଁ ଏମିତି ଆସୁଥିବି, ତୁମର ଦୁଃଖ ସୁଖ ସବୁ ବୁଝିକି ପୁଣି ବିଦାୟ ନେଉଥିବି। ତେଣୁ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଗାଁରେ ପ୍ରାୟ ଭଲରେ ରହନ୍ତି, କାହାର ରୋଗ ସୁଖ ଦୁଃଖ କିଛି ରୁହେ ନାହିଁ, ସମସ୍ତେ ଧାନ ଧାନ୍ୟରେ ପରିପୂର୍ଣ୍ଣ ରହନ୍ତି। ତେଣୁକରି ଏହି ପରମ୍ପରାକୁ ଆମେ ରଜେଇ ରଖିଛୁ ଏବଂ ଠାକୁରଙ୍କୁ ଏଇ ଆଶୀର୍ବାଦ ଭିକ୍ଷା କରୁଛୁ ଯେମିତି ସବୁ ବର୍ଷ ପରି ଏମିତି ଆସୁଥାନ୍ତୁ, ଆମ ସୁଖ ଦୁଃଖରେ ଭାଗିଦାର ହେଇ ପୁଣି ପୁନଃ ଫେରି ଯାଆନ୍ତୁ।
ବର୍ତ୍ତମାନ ଏଇ ମେଲଣ ପଡ଼ିଆରେ ସବୁ କ'ଣ ସବୁ କାର୍ଯ୍ୟକ୍ରମ ଅଛି, କ'ଣ କେମିତି
ମେଲଣ ପଡ଼ିଆର ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସବୁ ମେଢ଼ ଆସି ଏଠି ପହଞ୍ଚିବେ। ପହଞ୍ଚି ସାରିଲା ପରେ ଯେଉଁ ଥାନାପତି ମେଢ଼ ରହୁଛି ଡେରାସାହି, ସେମାନଙ୍କ ତରଫରୁ ମାଆଙ୍କୁ ସମସ୍ତଙ୍କ କତିରେ ପୂଜା କରାଯିବ। ପୂଜା କରି ମାଆଙ୍କୁ ଭୋଗ ଦିଆସାରିଲା ପରେ ସମସ୍ତେ ଗୋଟାଏ ଧାଡ଼ିରେ ପ୍ରସେସନ ସହିତ ପୁଣି ମେଢ଼ ଜଳ ସମାଧି
କୋଉ ଜାଗାରେ ଜଳାଶୟ, କ'ଣ କେମିତି
ନିକଟସ୍ଥ ଆମର ଯେଉଁ ନୂଆ ପୋଲ ସେକପାଟଣା ବଜାର ପାଖରେ ଯେଉଁ ଜଳାଶୟ ଅଛି ମାଛ କେନାଲ, ସେ କେନାଲରେ ମା ଜଳ ସମାଧି ନେବେ ଏବଂ ସେଇଠି ମାଆଙ୍କୁ ଜଳ ସମାଧି ଦିଆଯିବ।
ପ୍ରଶାସନ ତରଫରୁ କ'ଣ କେମିତି ସୁବିଧା କରାଯାଉଛି?
ପ୍ରଶାସନ ତରଫରୁ ନିର୍ଦ୍ଧାରିତ ଯେମିତି ଶାନ୍ତି ଶୃଙ୍ଖଳା ସମସ୍ତେ ସହଯୋଗ କରନ୍ତି କରିବେ, ଯେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ସବୁ ମେଢ଼ ଯାଇ ପହଞ୍ଚିବ। ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି ଏବଂ ସବୁ ପ୍ରକାର ଅସୁବିଧାକୁ କେମିତି ଦୂର କରାହେବ ସେ ପଦକ୍ଷେପ ନେଇ ଶାନ୍ତି ଶୃଙ୍ଖଳା ସହିତ ମେଢ଼ଟି ପଡ଼ିବ।